ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ସାଇକ୍ଲୋନ୍ ମୋକା ବା ବାତ୍ୟା ମୋକାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି, ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ଯେମିତି କହିଥିଲି କି ଅଲରେଡ଼ି ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇସାରିଛି, ଯାହାକି ଆଉ କିଛି ଘଣ୍ଟା ମଧ୍ୟରେ, ଆଉ 6ରୁ 12 ଘଣ୍ଟା ମଧ୍ୟରେ ତାହା ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ପରେ ପରେ ଆସନ୍ତାକାଲି ରାତି ଏବଂ ତା ପରଦିନ ମଧ୍ୟରେ ତାହା ଏକ ସୁଦୃଶ୍ୟ ଲଘୁଚାପ ବା ୱେଲମାର୍କ ଲୋ ପ୍ରେସରରେ ପରିଣତ ହେବ। 8 ତାରିଖ ସୁଦ୍ଧା ତାହା ଏକ ଡିପ୍ରେସନ୍ ବା ଅବପାତ ରୂପ ନେବ। IMD DG doctor Mrutyunjay Mohapatra already ଏହା ସୂଚନା ଦେଇସାରିଛନ୍ତି। ତା ସହିତ ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ ମାନେ ବି ଆକଳନ କରୁଛନ୍ତି କି 9 ତାରିଖ ଅପରାହ୍ନ ସୁଦ୍ଧା ତାହା ଏକ ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତ ରୂପ ନେବ, ତାମାନେ ବାତ୍ୟାର ପୂର୍ବ ଅବସ୍ଥାକୁ ଆସିବ। ପରେ ପରେ 12ରୁ 24 ଘଣ୍ଟା ମଧ୍ୟରେ, ତାମାନେ 9 ତାରିଖ ମଧ୍ୟରାତ୍ରି କିମ୍ବା 10 ତାରିଖରୁ ଅପରାହ୍ନ ମଧ୍ୟରେ, ମ୍ୟାକ୍ସିମମ୍ 10 ତାରିଖ ଦ୍ୱିପ୍ରହର ସୁଦ୍ଧା ତାହା ଦକ୍ଷିଣ ପୂର୍ବ ବଙ୍ଗୋପସାଗରରୁ ଧୀରେ ଧୀରେ କ୍ରମଶଃ ଆଗକୁ ବଢ଼ିବ। କୁଆଡ଼େ ନା କେନ୍ଦ୍ରୀୟ ବଙ୍ଗୋପସାଗରକୁ ଆସିବ। କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ଏକ ସାମୁଦ୍ରିକ ଝଡ଼ ବା ଏକ ବାତ୍ୟାର ରୂପ ନେବ। କେବେ ସୁଦ୍ଧା ନା ମ୍ୟାକ୍ସିମମ୍ 10 ତାରିଖ ଅପରାହ୍ନ ସୁଦ୍ଧା ତାହା ଏକ ବାତ୍ୟାର ରୂପ ନେବ। ବାତ୍ୟାର ରୂପ ନେଲା ପରେ ତାର ରୂପରେଖ ସମ୍ପୂର୍ଣ୍ଣ ଆସିଯିବ। ଧୀରେ ଧୀରେ ତାହା ଆହୁରି ଅଧିକ ସଂଗଠିତ ହେବ ବା ଆହୁରି ଅଧିକ ଘନୀଭୂତ ହେବ, କାରଣ ଯେହେତୁ ଉପକୂଳଠାରୁ ପାଖାପାଖି 1000ରୁ 1100 କିଲୋମିଟର ଦୂରରେ ଥିବ, ତାହା ପୁଣି ଉପକୂଳକୁ ଆସିବ। ତ ତେଣୁକରି ତାକୁ ସମୟ ଲାଗିବ, ପାଖାପାଖି 72ରୁ 96 ଘଣ୍ଟା ଲାଗିବ, ତାମାନେ 3ରୁ 4 ଦିନ ଭଳିଆ ସେ ନେବ। ଆଉ ଏତିକି ସମୟ ମଧ୍ୟରେ ତାହା ଆହୁରି ଅଧିକ ବିକଟାଳ ରୂପ ନେବ। ତାମାନେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଯେଉଁ ସୃଷ୍ଟି ହେବ ବାତ୍ୟା, ବାତ୍ୟାଟି ଆଗକୁ ଆସିକି ଧୀରେ ଧୀରେ ତାହା 11 ତାରିଖ ସୁଦ୍ଧା ଏକ ସିଭିୟର ସାଇକ୍ଲୋନ୍ ବା ଏକ ଭୀଷଣ ବାତ୍ୟା ରୂପ ନେବ। 12 ତାରିଖ ସୁଦ୍ଧା ତାହା ଏକ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଅତି ଭୀଷଣ ସାମୁଦ୍ରିକ ଝଡ଼ ରୂପ ନେବ। ଯଦି 12 ତାରିଖ 13 ତାରିଖ ମଧ୍ୟରେ ତାହା ଲ୍ୟାଣ୍ଡଫଲ୍ କରେ, ତାହେଲେ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଅତି ଭୀଷଣ ସାମୁଦ୍ରିକ ଝଡ଼ ରୂପ ନେବ ବୋଲି ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ, ଯେମିତିକି GFS ବା ଗ୍ଲୋବାଲ ଫୋରକାଷ୍ଟ ସିଷ୍ଟମ ହେଉ, ୱିଣ୍ଡି ମଡେଲ ହେଉ କିମ୍ବା ଆପଣଙ୍କର ECMWF European ପାଣିପାଗ ବିଜ୍ଞାନ କେନ୍ଦ୍ର ECMWF ହେଉ, ଆମେରିକୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଏକ୍ୟୁ ୱେଦର ମଧ୍ୟ ଆକଳନ କରୁଛି କି ଏହା ଏକ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଅତି ଭୀଷଣ ସାମୁଦ୍ରିକ ଝଡ଼ ରୂପ ନେଇକି ଆହୁରି ଅଧିକ ଘନୀଭୂତ ହୋଇପାରେ। ଯଦି 13 ତାରିଖ ମଧ୍ୟାହ୍ନ ସନ୍ଧ୍ୟା ସୁଦ୍ଧା ଲ୍ୟାଣ୍ଡଫଲ୍ କରିବ, ତାହେଲେ ତାହା ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଅତ୍ୟନ୍ତ ଭୀଷଣ ସାମୁଦ୍ରିକ ଝଡ଼ ରୂପ ନେଇପାରେ, ମହାବାତ୍ୟାର ପୂର୍ବ ଅବସ୍ଥାକୁ ମଧ୍ୟ ଆସିପାରେ ବୋଲି କିଛି ମଡେଲ ମାନେ ଆକଳନ କରୁଛନ୍ତି। ତ ଆଜି ଆମେ ଜାଣିବା କି ଏଇସବୁ ଷ୍ଟେଜ୍କୁ ଗଲେ ଯଦି ବାତ୍ୟା ଲ୍ୟାଣ୍ଡଫଲ୍ କଲାବେଳକୁ ଅତି ଭୀଷଣ ସାମୁଦ୍ରିକ ଝଡ଼ କିମ୍ବା ଅତ୍ୟନ୍ତ ଭୀଷଣ ସାମୁଦ୍ରିକ ଝଡ଼ ରୂପ ନିଏ, ତାହେଲେ ପବନର ବେଗ କେତେ ରହିବ, କେତେ ଉଚ୍ଚରୁ ଲହଡ଼ି ଆସିବ, ବାତ୍ୟା କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ଯଥେଷ୍ଟ ଅଧିକ ମାତ୍ରାରେ ଅଛି, କେବେ ସୁଦ୍ଧା ଲ୍ୟାଣ୍ଡଫଲ୍ କରିପାରେ, କେଉଁ କେଉଁ ଏରିଆ ମାନଙ୍କରେ ପ୍ରଳୟ ରଚିପାରେ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି କି ଅଲରେଡ଼ି ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଘୂର୍ଣ୍ଣିବଳୟ ସୃଷ୍ଟି ହୋଇସାରିଛି, ଯାହାକି କିଛି ଘଣ୍ଟା ମଧ୍ୟରେ ଲଘୁଚାପ, ପରେ ପରେ ଅବପାତରେ ପରିଣତ ହେବ। ଅବପାତ ପରେ ପରେ 8ରୁ 9 ତାରିଖ ମଧ୍ୟରେ ଗଭୀର ଅବପାତ ରୂପ ନେବ। ତାପରେ 10 ତାରିଖ ସୁଦ୍ଧା ତାହା ଏକ ବାତ୍ୟା ରୂପ ନେଇଯିବ। ସବୁଠୁ ବଡ଼ କଥା କି ତାର ଦିଗ କୁଆଡ଼େ ରହିବ। ଯେହେତୁ ପୂର୍ବରୁ ଆପଣଙ୍କୁ ଯେମିତି କହିଲି କେନ୍ଦ୍ରୀୟ ବଙ୍ଗୋପସାଗରକୁ ଆସିକି ବାତ୍ୟାର ରୂପ ନେବ, ଏଇ କେନ୍ଦ୍ରୀୟ ବଙ୍ଗୋପସାଗରରୁ ହିଁ ସେ ତାର ଦିଗ ପରିବର୍ତ୍ତନ କରିବ। ଟାର୍ଗେଟ୍ ଏରିଆରେ କୁଆଡ଼େ ନା ଏଇ ଟାର୍ଗେଟ୍ ଏରିଆରେ ରହିବ କି ଓଡ଼ିଶାରୁ ବାଂଲାଦେଶ ମଧ୍ୟରେ, ମାନେ ଓଡ଼ିଶା, ତା ପାଖାପାଖି ପଶ୍ଚିମବଙ୍ଗ, ତା ପାଖାପାଖି ମିଆଁମାର ଏବଂ ତା ପାଖାପାଖି ବାଂଲାଦେଶ। ଏଇ ଓଡ଼ିଶାରୁ ବାଂଲାଦେଶ ମଧ୍ୟରେ ଯେକୌଣସି ସ୍ଥଳଭାଗକୁ ତାହା ହିଟ୍ କରିବ ବା ସ୍ଥଳଭାଗ ଅତିକ୍ରମ କରିବ, ଲ୍ୟାଣ୍ଡଫଲ୍ କରିବ। କିନ୍ତୁ ଆପଣମାନେ ଭୟଭୀତ ହୁଅନ୍ତୁ ନାହିଁ, ସତର୍କ ସଚେତନ ରୁହନ୍ତୁ। ଖାଲି ଜାଣିକି ରଖନ୍ତୁ କି ଯଦି ବଡ଼ ବାତ୍ୟାରେ ପରିଣତ ହୁଏ, ତାହେଲେ ପବନର ବେଗ କେତେ ରହିବ, ସମୁଦ୍ରର କେତେ ଉଚ୍ଚ ଲହଡ଼ି ଆସିପାରେ। କାରଣ ଯାହାକୁ ଦୃଷ୍ଟିରେ ରଖି ଓଡ଼ିଶା ସରକାର ମଧ୍ୟ ସମ୍ପୂର୍ଣ୍ଣ ସଜାଗ ରହିଛନ୍ତି। SRC special relief commissioner ହୁଅନ୍ତୁ କିମ୍ବା ମୁଖ୍ୟ ଶାସନ ସଚିବ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ନିଜେ ସବୁ ଡିପାର୍ଟମେଣ୍ଟର, ସବୁ ଅତ୍ୟାବଶ୍ୟକୀୟ ଏବଂ ଜରୁରୀ ଡିପାର୍ଟମେଣ୍ଟର ମୁଖ୍ୟଙ୍କ ସହିତ ଆଲୋଚନା କରିଛନ୍ତି, ଜିଲ୍ଲାପାଳମାନଙ୍କ ସହିତ ଆଲୋଚନା କରିଛନ୍ତି। ଆଉ ମୁଖ୍ୟମନ୍ତ୍ରୀଙ୍କ ଫୋକସ୍ ରହିଛି ଯେ ଜିରୋ କାଜୁଆଲିଟିଜ୍, ଯେମିତି ଜଣଙ୍କର ବି ମୂଲ୍ୟବାନ ଜୀବନ ହାନି ନ ହେଉ, ସେଥିପ୍ରତି ଧ୍ୟାନ ଦେବା ପାଇଁ ସବୁଯାକ ଡିପାର୍ଟମେଣ୍ଟକୁ ନିର୍ଦ୍ଦେଶ ଦିଆଯାଇଛି। ଜାଣିକି ରଖନ୍ତୁ, ଯଦି ବାତ୍ୟା ଓଡ଼ିଶାରେ ମାଡ଼ ହୁଏ, ତାହେଲେ ଭୀଷଣ କିମ୍ବା ଅତି ଭୀଷଣ ବାତ୍ୟା ରୂପ ଯଦି ନେବ, ତାହେଲେ ତାର ପବନର ବେଗ ପାଖାପାଖି 150ରୁ 200 କିଲୋମିଟର ପର୍ଯ୍ୟନ୍ତ ରହିପାରେ। ଆଉ ଏକ୍ସଟ୍ରିମଲି ହେଭି ରେନଫଲ୍, ଅତ୍ୟନ୍ତ ଭୀଷଣ ବର୍ଷା, 20 ସେଣ୍ଟିମିଟର ଉର୍ଦ୍ଧ୍ୱ ବର୍ଷା, ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇପାରେ। ତା ସହିତ ସମୁଦ୍ରର ଉଚ୍ଚ ଲହଡ଼ି 30, 35 ଫୁଟ, 40 ଫୁଟ ଉଚ୍ଚର ଲହଡ଼ି ଆସିବ। 7ରୁ 10 କିଲୋମିଟର ପର୍ଯ୍ୟନ୍ତ ପାଣି ଆଗକୁ ମାଡ଼ି ଆସିପାରେ, ସ୍ଥଳଭାଗ ଆଡ଼କୁ ମାଡ଼ି ଆସିପାରେ। ଆଉ କିନ୍ତୁ ତାଠୁ ଅଧିକ ଯଦି ଭୟଙ୍କର ରୂପ ନେଲା, ତାଠୁ ଅଧିକ ଷ୍ଟେଜ୍ ଯଦି ଉପରକୁ ଗଲା ତାହେଲେ ଆହୁରି ଭୟଙ୍କର ରୂପ ନେବ। ସେସବୁ ଆମେ ପରବର୍ତ୍ତୀ ଭିଡ଼ିଓରେ ଜାଣିବା। କିନ୍ତୁ ଏବେ ସୁଦ୍ଧା କନଫର୍ମ ହେଇନାହିଁ ଆମ ଓଡ଼ିଶାରେ ବାତ୍ୟା ମାଡ଼ ହେବ ବୋଲି। ସେଥିପାଇଁ ଆପଣମାନେ ଭୟଭୀତ ହୁଅନ୍ତୁ ନାହିଁ, ଆତଙ୍କିତ ହୁଅନ୍ତୁ ନାହିଁ, କେବଳ ସତର୍କ ସଜାଗ ରୁହନ୍ତୁ, ଅମ୍ଳାନ ନାୟକ ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରୁହନ୍ତୁ, ଏଇଥିପାଇଁ କି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ବାତ୍ୟାର କ'ଣ ପ୍ରଭାବ ରହିବ। ଆଉ କିଛି ସମୟ ମଧ୍ୟରେ ଯେତେବେଳେ ଧୀରେ ଧୀରେ କ୍ଲିୟର ଭିଜୁଆଲ୍ ତାର ଆସିବ, ତାର ସେ ଭିଡ଼ିଓ ମଧ୍ୟ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, କାରଣ ଆପଣମାନଙ୍କର ଆମମାନଙ୍କର ଗୋଟିଏ ଭିଡ଼ିଓ ସେୟାର ନିଶ୍ଚିତ କାହାକୁ ନା କାହାକୁ ସଚେତନ କରିପାରେ, ନିଶ୍ଚିତ କାହାକୁ ନା କାହାକୁ ସୁରକ୍ଷିତ ରହିବା ପାଇଁ ପରାମର୍ଶ ଦେଇପାରେ। ସେଥିପାଇଁ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।